ଜୁଆ ମାୟାଜାଲରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଅଧିକାଂଶ ଇଲାକା। କମ୍ ସମୟରେ ଅଧିକ ଧନ ପାଇବା ଲୋଭରେ ଶ୍ରାଦ୍ଧ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବର୍ବାଦ ହେଉଛନ୍ତି ଶହ ଶହ ପରିବାର। ଗ୍ରାମର ମଣ୍ଡଇ ସମୟରେ ପରମ୍ପରା ନାଁରେ ଜୁଆ ଭଳି ବେଆଇନ କାର୍ଯ୍ୟ ଚାଲିଛି। ପୋଲିସ ପାଖରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସାଧାରଣରେ କୁହାଯାଉଛି। ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଆଦିବାସୀ ପଛରିପରା ଗ୍ରାମର ଗତ 24/3/2021 ବୁଧବାର ଦିନ ମଣ୍ଡଇ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ବହୁ ପରିବାର ଆସିଥାନ୍ତି। ଏଠାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ ଲୋକଙ୍କ ଭିଡ଼। ଏଥିରେ ବଜାର ସହିତ ବହୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଥିଲା ବେଳେ ବେଆଇନ ଭାବେ ଜୁଆ ଖେଳ ସହିତ ଖୁଡ଼ ଖଡ଼ି ମଧ୍ୟ ପୋଲିସ ସମ୍ମୁଖରେ ନିରନ୍ତର ଲାଗି ରହିଛି। ନବରଙ୍ଗପୁର ଏସ୍ପିଙ୍କୁ ଖବର ଜଣାଇବା ପରେ ମଧ୍ୟ ଏହା ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଜୁଆ ଖେଳ ପାଇଁ ସହଯୋଗ କରୁଛି କି ପୋଲିସ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।